ସିଧାସଳଖ ଯିବା ହିଞ୍ଜିଳିକୁ, ଗଞ୍ଜାମ ଜିଲ୍ଲା ହିଞ୍ଜିଳି, ଯିଏକି ଅତି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରୁ ପ୍ରତିନିଧିତ୍ୱ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାକାର ଚିତ୍ର ମଧ୍ୟ ଆମେ ଜାଣିବା। ଏବଂ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ 22ଟି ଯାକ ଜୋନ୍ ଗଞ୍ଜାମ ଜିଲ୍ଲାର, ଆପଣ ହିଞ୍ଜିଳିର ଚିତ୍ର କ'ଣ କହିବେ? ଅର୍ଥାତ୍ ଏବେ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଲାଣି ଯେ ଏଇ ଜନମତ କାହିଁକି ଗୋଟିଏ ଦଳ ସପକ୍ଷରେ।
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, ପ୍ରଥମେ ତ ମୁଁ କହିବି ଯେ ହିଞ୍ଜିଳିକାଟୁରେ ଶଙ୍ଖ ବାଜିଲେ ତାର ଶବ୍ଦ ପ୍ରତିଫଳିତ ହୋଇଥାଏ ସମଗ୍ର ଓଡ଼ିଶାରେ। ତାହା ହିଁ ପ୍ରମାଣିତ ହୋଇଛି ଲଗାତାର ଭାବେ ବିଭିନ୍ନ ନିର୍ବାଚନ ସମୟରେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ, ଯୋଉଠିକି ଆମେ ଦେଖୁଛେ ଯେ ଆର ପ୍ରଭାବ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପଡୁଛି। ଆପଣ କେବଳ ଗଞ୍ଜାମ ଜିଲ୍ଲା କଥା ଆମେ କହିବା ନାହିଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ପଡୁଛି। ଆପଣ ଯେମିତିକି ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ଆପଣଙ୍କର ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କିମ୍ବା ସାଧାରଣ ନିର୍ବାଚନ କଥା କୁହନ୍ତୁ, ତାର ପ୍ରଭାବ ପଡ଼ିଥାଏ। ଗତକାଲି ଦେଖନ୍ତୁ, ଯୋଉ ପ୍ରଥମ ରାଉଣ୍ଡର ଯୋଉ ହେଇଥିଲା, ପ୍ରଥମ ଫେଜ୍ର ଯୋଉ ହେଇଥିଲା ମତଗଣନା, ସେଠି ଆମେ ଦେଖୁଥିଲେ ଯେ ଗଞ୍ଜାମ ଜିଲ୍ଲାର ଯୋଉ 22ଟି ଜିଲ୍ଲା ପରିଷଦ ଆସନ, ଯଦି 2017 ମସିହା କଥା ଦେଖିବା, ସେଇ 22ଟି ଜିଲ୍ଲା ପରିଷଦ ଆସନରୁ 8 ନମ୍ବର ଯାଇଥିଲା କଂଗ୍ରେସ ସପକ୍ଷରେ, 53 ନମ୍ବର ଯାଇଥିଲା ବିଜେପି ସପକ୍ଷରେ। କିନ୍ତୁ ଚଳିତ ନିର୍ବାଚନରେ 22ଟି ଯାକ ପୋଛି ନେଇଛି ସିଧାସଳଖ ବିଜୁ ଜନତା ଦଳ। ତ ବର୍ତ୍ତମାନ ଆମେ ଯୋଉ ହିଞ୍ଜିଳିକାଟୁ ବ୍ଲକ ପରିସରରେ ଅଛୁ, ଏଠି ଯୋଉ ଗଣନା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆମେ ଦେଖୁଛେ ଯେ ବିଭିନ୍ନ ପ୍ରାର୍ଥୀଙ୍କର ଯୋଉ ସମର୍ଥକମାନେ ଅଛନ୍ତି, ଯୋଉ ଏଜେଣ୍ଟ ଗୁଡ଼ିକ ଅଛନ୍ତି, ସେମାନେ ବର୍ତ୍ତମାନ ଆସୁଛନ୍ତି, ଭିତରେ ପ୍ରବେଶ କରୁଛନ୍ତି, କାରଣ ସେଠି ଷ୍ଟ୍ରଙ୍ଗ ରୁମରୁ ବ୍ୟାଲଟ ବକ୍ସ ଗୁଡ଼ିକ ନିଆଯାଇଛି, ଯୋଉଟେ ଗଣନା କରାହଉଛି ସେଇ କେନ୍ଦ୍ରକୁ ନିଆଯାଇଛି। ଅନ୍ୟପଟେ ଆମେ ଦେଖୁଛେ ଯେ ଏଠି ଯୋଉ ସାଧାରଣ ଲୋକଙ୍କ କଥା କହିପାରିବା ଆମେ, ଭୋଟର୍ସଙ୍କ କଥା କହିପାରିବା, ସେମାନେ ମଧ୍ୟ ବେଶ ଉତ୍ସାହର ସହିତ ଆସି ଯୋଡ଼ି ହୋଇଛନ୍ତି। ସେମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ ଏଲସିଡି ଟିଭିର ବ୍ୟବସ୍ଥା ମଧ୍ୟ କରାହେଇଛି। ଅନ୍ୟପଟେ ଦେଖନ୍ତୁ, ଆଜି ଯୋଉ ଗଣନା କରାଯିବ, ସେମିତି 22ଟି ବ୍ଲକର 22ଟି ଜିଲ୍ଲା ପରିଷଦ ଆସନ ସମେତ 165ଟି ପଞ୍ଚାୟତ ଏଥିରେ ଆଜି ଯୋଡ଼ି ହେବ। ଅନ୍ୟପଟେ କହି ରଖେ ଯେ ଗତ 2017 ନିର୍ବାଚନ କଥା ଯଦି ଦେଖିବା, ତାହେଲେ ଗଞ୍ଜାମର 15 ନମ୍ବର ଜିଲ୍ଲା ପରିଷଦ ଆସନ ବିଜେପି ସପକ୍ଷରେ ଯାଇଥିଲା, ସାନଖେମୁଣ୍ଡିର 60 ନମ୍ବର ଆସନ ବିଜେପି ସପକ୍ଷରେ ଯାଇଥିଲା। ହେଲେ ଗତକାଲିର ଯୋଉ ଟ୍ରେଣ୍ଡ ଥିଲା, ଆଜି ତାହା କେତେ ପ୍ରତିଫଳିତ ହେଉଛି, ତା ଉପରେ ବର୍ତ୍ତମାନ ସମସ୍ତ ନଜର ଅଛି। ଏ ଭିତରେ ଆମେ ଟିକେ ପଚାରିବା ଯେ ଗତକାଲିର ଫଳାଫଳକୁ ନେଇକି ବିଶେଷ କରି ଶେରଗଡ଼ ଅଞ୍ଚଳ ବାସିନ୍ଦା କୁହନ୍ତୁ କିମ୍ବା ହିଞ୍ଜିଳିକାଟୁ ଅଞ୍ଚଳ ବାସିନ୍ଦା କୁହନ୍ତୁ, ତାଙ୍କର କଣ ରହିଥିଲା ପ୍ରତିକ୍ରିୟା, ଆମର ସହଯୋଗୀ ପବିତ୍ର କହିବେ। ପଚାରିବା, କଣ କାଲି କେମିତି ଥିଲା ଫଳାଫଳ ଜଣା ପଡ଼ିବା ପରେ ଲୋକଙ୍କ ମନରେ, ବିଶେଷ କରି ଭୋଟର୍ସଙ୍କ କଥା ଆମେ କହିବା, କେତେ ସେମାନେ ଉତ୍ସାହିତ ଥିଲେ?
ନିଶ୍ଚିତ ଭାବେ ହିଞ୍ଜିଳିକାଟ ଓ ଶେରଗଡ଼ ଉଭୟ ଦୁଇଟି ବ୍ଲକରେ ବିଜେଡି ତ ପୂର୍ବ ଟ୍ରେଣ୍ଡ ତାର ଜାରି ରଖିଛି। ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖା ମିଳିଛି। ପ୍ରଥମ ରାଉଣ୍ଡ ଠାରୁ ଆରମ୍ଭ କରି ଶେଷ ରାଉଣ୍ଡ ପର୍ଯ୍ୟନ୍ତ ସମସ୍ତ ରାଉଣ୍ଡରେ ବିଜେଡି ହିଁ ଆଗୁଆ ରହିଛି, ଆଉ ବିଜେପି ଅନ୍ୟ ଦଳ ମାନେ ମଧ୍ୟ ପଛୁଆ ରହିଛନ୍ତି। ସମସ୍ତ ଲୋକମାନେ ହୁଅନ୍ତୁ, ଭୋଟର କୁହନ୍ତୁ, ସମସ୍ତ ସମର୍ଥକ ସମସ୍ତେ ବହୁତ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଛି।
ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ତ ଆଜି ଦେଖିବା କଥା ଯେ ସେଇ ଯୋଉ ଟ୍ରେଣ୍ଡ, ଗତକାଲିର ଟ୍ରେଣ୍ଡ ଆଜି ଜାରି ହଉଛି ନା ନାହିଁ। ବିଶେଷ କରି ଯେମିତିକି ମୁଁ କହିଲି ଦୁଇଟି ଜିଲ୍ଲା ପରିଷଦ ଆସନ କଥା, 15 ନମ୍ବର, 60 ନମ୍ବର, ଯୋଉଟାକି ଗତ ନିର୍ବାଚନରେ ତାହା ବିଜେପି ସପକ୍ଷରେ ଯାଇଥିଲା, ତ ଆଜି ତାହାର ପ୍ରତିଫଳନ କଣ ହଉଛି ତା ଉପରେ ସମସ୍ତ ନଜର ଅଛି। କିନ୍ତୁ ଏଠି ଯୋଉ ସାଧାରଣ ଯୋଉ ଆଲୋଚନା ହଉଛି ଯେ ଏତେ ବର୍ଷ ପରେ ମଧ୍ୟ ନବୀନଙ୍କର ମ୍ୟାଜିକ ମଳିନ ପଡିନାହିଁ, ନବୀନଙ୍କ ମ୍ୟାଜିକ କାମ ଦେଉଛି, ତାହା ହିଁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
କିଛି ଜାଗାର ଚିତ୍ର ମଧ୍ୟ ଆପଣ ଯେମିତି କହିଲେ ପ୍ରକାଶ ଯେ ସାନଖେମୁଣ୍ଡି ଗତକାଲି ସନ୍ଧ୍ୟା ସୁଦ୍ଧା କଂଗ୍ରେସ ଦେଖା ଦଉଥିଲା ବା ଅନ୍ୟ ଦଳ ସପକ୍ଷରେ ଜନାଦେଶ ଯାଉଥିଲା, କିନ୍ତୁ ଚିତ୍ର ଯେତେବେଳେ ସ୍ପଷ୍ଟ ହେଉଛି ସେତେବେଳେ ବିଜୁ ଜନତା ଦଳ ସପକ୍ଷରେ।
ସମସ୍ତେ ଏଇ ପ୍ରକାର ନିଶ୍ଚିତ ରୂପେ ଦେଖନ୍ତୁ, କେବଳ ସେଇ ସାନଖେମୁଣ୍ଡି କଥା ଆମେ କହିବାନି, ବରଂ ଆମେ 53 ନମ୍ବର ଜୋନ୍ କଥା କହିବା, ଯୋଉଟାକି ଗତ ନିର୍ବାଚନରେ ବିଜେପି ସପକ୍ଷରେ ଯାଇଥିଲା। ସିଏ ମଧ୍ୟ ଶେଷ ସମୟ ପର୍ଯ୍ୟନ୍ତ ବିଜେପି ଆଗୁଆ ରହୁଥିଲା। ଏପରିକି ପୋଲସରା, ଯୋଉଟାକି ବିଜେଡିର ଗଡ଼ ବୋଲି ଆମେ କହିପାରିବା, ସେଠି ମଧ୍ୟ ଆମେ ଦେଖୁଥିଲେ ଯେ 38 ନମ୍ବରର ଜିଲ୍ଲା ପରିଷଦ ଆସନ କଥା ଯଦି ଆମେ କହିବା, ସେଠି ମଧ୍ୟ ଆମେ ଦେଖୁଥିଲେ ଯେ ତାହା ପ୍ରଥମ କିଛି ରାଉଣ୍ଡ ପର୍ଯ୍ୟନ୍ତ ତାହା ବିଜେପି ସପକ୍ଷରେ ଯାଉଥିଲା, ବିଜେପି ଆଗୁଆ ରହୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ମୋଟାମୋଟି ଯଦି ଶେଷ କଥା ଆମେ ଦେଖୁଛେ, ତାହେଲେ ସେତେବେଳେ ଆମେ ଦେଖିବାକୁ ପାଇଲେ ଯେ ସବୁ କିଛି ଆସନ ବିଜେଡି ସପକ୍ଷରେ ଯାଇଛି। ରାଧାଶ୍ୟାମ।
ଓକେ, ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ତ ଥିଲା ପ୍ରଥମ ଦିନର ଗଣତିର ଚିତ୍ର। ଆପଣ ଦ୍ୱିତୀୟ ଦିନର ଯେ ଗଣତି ଯେଉଁ ସପକ୍ଷରେ ବର୍ଣ୍ଣନା କରୁଥିଲେ ପ୍ରକାଶ, ଇଏ ଦ୍ୱିତୀୟ ଦିନର ମଧ୍ୟ ଆପଣ ଟ୍ରେଣ୍ଡ ଦେଖୁଥିଲେ ଆପଣ ପୂର୍ବରୁ ମଧ୍ୟ, ଯେଉଁ ଦଳ ସପକ୍ଷେ ଜନମତ ଥାଏ କ୍ରମାଗତ ତାହା ହିଁ ଆଗକୁ ବଢ଼ିଥାଏ। ଇଏ ଦ୍ୱିତୀୟ ଦିନର ଫଳାଫଳକୁ ନେଇ କ'ଣ କହିବେ? ଏ ଗଣତି କେଉଁ ମୋଡ଼ ନେବ?
ନିଶ୍ଚୟ ଭାବରେ ଦେଖନ୍ତୁ, ଗତକାଲି ଯେଉଁ ପ୍ରକାର ଟ୍ରେଣ୍ଡ ଆସିଲା, ଗତକାଲି ଯେଉଁ ପ୍ରକାର ମିଶାଣ ଫେଡ଼ାଣ ଅଙ୍କ ଦେଖିବାକୁ ମିଳିଲା ରାଜନୀତିକ ଗଣିତରେ, ତ ତାହା ସ୍ପଷ୍ଟ କରିଦେଇଛି ଯେ ଗତକାଲି ଯୋଉଠି ଡାଉଟ୍ ରହିଥିଲା, ବିଜେଡି ମାନେ ଆଶା କରୁଥିଲେ ଯେ ହୁଏତ କିଛି ଗୋଟେ ପ୍ରଭାବ ପଡ଼ିପାରେ 53 ନମ୍ବର ଜୋନ୍। କାରଣ ମୁଁ ଏଠି କହି ରଖେ ସ୍ପଷ୍ଟ ଭାବେ ଯେ 53 ନମ୍ବର ଜୋନ୍ ହେଉଛି ଆପଣଙ୍କର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ। ସେଠି ଯିଏ କି ବିଜେପିର ଯିଏ ଲଢ଼ିଥିଲେ ବିଭୂତି ଜେନା, ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ରୂପେ ବିଜୁ ଜନ ଆପଣଙ୍କର ବିଜେପିରୁ, ତାଙ୍କର ଗଡ଼ ହେଉଛି ସେଇଟା, ସିଏ ତାଙ୍କର ଅଞ୍ଚଳ ହେଉଛି ସେଇଟା। ସେଠି ସେଥିପାଇଁ ତାଙ୍କ ପାଇଁ ସେଇଟା ଗୋଟେ ସମ୍ମାନର ପ୍ରଶ୍ନ ରହିଥିଲା ଯେ ତାକୁ କିପରି ସେମାନେ ପୁଣି ଥରେ ଜାରି ରଖିବେ, ତାଙ୍କ କବ୍ଜାରେ ରଖିବେ, ହାତଛଡ଼ା କିପରି ହେବ ନାହିଁ। ସେଥିପାଇଁ ସେମାନେ ତାଙ୍କର ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେଠରୁ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ଯେତେବେଳେ ଯୋଉଠିକି ସେମାନେ ଗୋଟେ ପ୍ରକାର ତାଙ୍କର ରଣନୀତି ପ୍ରସ୍ତୁତ କରିସାରିଥିଲେ, କିନ୍ତୁ ତାଙ୍କୁ ଶେଷ ମୁହୂର୍ତ୍ତରେ ତା ହାତ ଛଡ଼ା ହେବାକୁ ପଡ଼ିଛି। ଏଣୁ ଆଶା କରାଯାଇପାରେ ଯେ ଆଜି ଯେମିତି ମୁଁ କହୁଥିଲି 15 ନମ୍ବର ଜୋନ୍ କଥା କୁହନ୍ତୁ କିମ୍ବା 60 ନମ୍ବର ଜୋନ୍ କଥା କୁହନ୍ତୁ, ଏଠି ମଧ୍ୟ ବିଜେପିକୁ ନିରାଶ ହେବାକୁ ପଡ଼ିବ ବୋଲି ଗୋଟେ ପ୍ରକାର ଆଭାସ ଗୋଟେ ପ୍ରକାର ମିଳୁଛି। ଯଦିଓ ଗଣନା ପ୍ରକ୍ରିୟା ବିଶେଷ କରି ପ୍ରଥମ ରାଉଣ୍ଡ କଥା ଯଦି ଆମେ କହିବା, ତାହା ଯଦିଓ କିଛି ଆସିନାହିଁ, ସ୍ପଷ୍ଟ ଭାବେ ଆସିନାହିଁ, କିନ୍ତୁ ସାଧାରଣରେ ଯୋଉ ଆଲୋଚନା କରାଯାଉଛି
ଫଳାଫଳ କେଉଁ ମୋଡ଼ ନେଉଛି। ପ୍ରଥମ ଦିନର ଯେମିତିକି ଆମେ ଦେଖିଥିଲେ ଭୋଟ ସ୍ଲାଇଡ୍ କହିପାରିବା ପ୍ରକାଶକୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ହିଞ୍ଜିଳିରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।